ହ୍ୟାଲୋ ଏଭ୍ରିୱାନ୍, ମୁଁ ସ୍ୱାଗତ କରୁଛି ଏକେ ସାର୍ ଷ୍ଟଡି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଇଂଲିଶ ପଢ଼ିବା ଓ ବୁଝିବା ଶିଖିବା, ମାନେ ତା'ର ଓଡ଼ିଆ ଟ୍ରାନ୍ସଲେସନ୍ ଜାଣିବା ଶିଖିବା। ତ ଚାଲନ୍ତୁ, ଓ ତା ସହିତ ମିନିଂ ବି ଦେଖିବା, ତା ସହିତ ଇଂଲିଶ ଗ୍ରାମାର ବି ଦେଖିବା। ମାନେ ଗୋଟିଏ ଭିଡ଼ିଓରେ ଚାରିଟି ଜିନିଷ ଶିଖିବାକୁ ମିଳିବ। ଏକ ତ ଟ୍ରାନ୍ସଲେସନ୍, ଦୁଇରେ ଓଡ଼ିଆ ମିନିଂ ଓ ତିନିରେ ଇଂଲିଶ ଗ୍ରାମାର ଓ ଚାରିରେ କେମିତି ପଢ଼ିବା ତାହା ଜାଣିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ହେଉଛି the power of consistency. Consistency ମାନେ ହେଉଛି ଲଗାତାର ପ୍ରୟାସ କରିବାର ଶକ୍ତି। ମାନେ ଏ ଷ୍ଟୋରିର ଟାଇଟଲ୍ ତାହା ଓ ଏହାର ମିନିଂ ବି ତାହା। ତ ୱାନ୍ସ ଅପନ୍ ଏ ଟାଇମ୍, ଏହା ଗୋଟିଏ ଫ୍ରେଜେସ୍। ମାନେ ୱାନ୍ସ ଅପନ୍ ଏ ଟାଇମ୍ ଗୋଟିଏ ଲାଇନ୍, ଗୋଟିଏ ବାକ୍ୟ, ମାନେ ହେଉଛି ଥରେ ବା ଗୋଟିଏ ସମୟରେ। ଥରେ ବି କହିଲେ ଚଳିବ, ଗୋଟିଏ ସମୟରେ ବି କହିଲେ ଚଳିବ। There was a young boy named Rohan. ତ କେମିତି ପଢ଼ିବା ଚାଲ। There was ଥରେ, there ସେଠାରେ, ଗୋଟିଏ ରୋହନ ନାମକ ଗୋଟିଏ ଛୋଟ ବାଳକ ରହୁଥିଲା। He was not very intelligent. He was, he person, ଗୋଟିଏ ପର୍ସନ୍ ପାଇଁ ଲେଖୁଥାଏ ସିଙ୍ଗୁଲାର ଓ ଏହା ମେନ୍ ପାଇଁ ଲାଗିଥାଏ। ମାନେ ଏହା ଆମେ କହିଥାଉ ଯେମିତି ପିଲାମାନଙ୍କ ପାଇଁ ଲଗାଇଥାଏ ହିଟା। ମାନେ ତା ଇଣ୍ଟେଲିଜେନ୍ସ, ସେ ସେତିକି ବୁଦ୍ଧିମାନୀ ନଥିଲା। କିନ୍ତୁ he had one quality. He had ଏହା ପାଷ୍ଟ ଟେନ୍ସ। କିନ୍ତୁ ତା ପାଖରେ ବଟ୍ ଅର୍ଥ କେଉଁଠି, ବଟ୍ ଟି ଗୋଟିଏ ପଜିଟିଭ୍ ଗୋଟିଏ ନେଗେଟିଭ୍ ସେଣ୍ଟେନ୍ସକୁ ଯୋଡ଼ିବାରେ ସାହାଯ୍ୟ କରିଥାଏ। ବଟ୍ କିନ୍ତୁ ତା ପାଖରେ ଗୋଟିଏ କ୍ୱାଲିଟି ଥିଲା, ତାହା ହେଉଛି କନସିଷ୍ଟେନ୍ସି। ଏଭ୍ରିଡେ ମାନେ ପ୍ରତ୍ୟେକ ଦିନ, ସବୁଦିନ। ହି ୱେକ୍ ଅପ୍ ଆର୍ଲି, ସେ ଆର୍ଲି ମାନେ ଘୋର, ମାନେ ଜଲ୍ଦି ଉଠୁଥିଲା। ଷ୍ଟଡି ହାର୍ଡ଼, କଠିନ ପରିଶ୍ରମ ପଢ଼ୁଥିଲା। And try to improve little by little, ଏବଂ ଛୋଟରୁ ଛୋଟକୁ ତାହା ସୁଧାରିବାରେ ସେ ପ୍ରୟାସ କରୁଥିଲା। ଏଠାରେ ଲେଖା ହେଇଛି ଦେଖ, try to improve little by little, okay. His classmate laughed at him, ମାନେ ତା'ର ଯେଉଁ ସାଙ୍ଗମାନେ ଥିଲେ ତାହାକୁ ହସୁଥିଲେ। They were smarter and quicker. They were smarter and quicker. ଯେଉଁ ତା ସାଙ୍ଗମାନେ ଥିଲେ ତାଠାରୁ ବହୁତ ସ୍ମାର୍ଟ ଥିଲେ, ତାଠାରୁ ବହୁତ ଜାଣୁଥିଲେ। କିନ୍ତୁ Rohan did not give up. କିନ୍ତୁ ରୋହନ କ'ଣ ପ୍ରୟାସ କରିବା ଛାଡ଼ିଲା ନାହିଁ। ଗିଭ୍ ଅପ୍ ମାନେ ଛାଡ଼ିଦେବା, ନେଭର ଗିଭ୍ ଅପ୍ ମାନେ କେବେ ଛାଡ଼ିବା ନାହିଁ। He believed that slow and steady wins the race. ଇଏ ସେ ଛୋଟ ଛୋଟ ଯେଉଁ ଛୋଟ ଛୋଟ ପାୱାର ମାନେ ଇନାମରେ, ପ୍ରାଇଜରେ ସେ ବିଶ୍ୱାସ କରୁଥିଲା। ଆଫ୍ଟର ୱାନ୍ ଇୟର୍ ମାନେ ଗୋଟିଏ ବର୍ଷ ପରେ, Rohan topped the class. Rohan କ୍ଲାସ୍ରେ ଟପ୍ କରିଲା, ମାନେ ଭଲ କରିଲା। ଏଭ୍ରି ୱାନ୍ ୱାଜ୍, ଏଭ୍ରି ୱାନ୍ ଅର୍ଥାତ୍ ପ୍ରତ୍ୟେକ, ପ୍ରତ୍ୟେକ ମାନେ ସଭିଏ ବି କହିପାରିବା, ମାନେ ସଭିଏ ଆସିଯାନ୍ତି ପ୍ରତ୍ୟେକରେ। ଏଭ୍ରି ୱାନ୍ ୱାଜ୍ ସକ୍ଡ, ପ୍ରତ୍ୟେକ ଲୋକ ସକ୍ ହୋଇଗଲେ। His consistency had finally brought success. ତାର ଯେଉଁ ଲଗାତାର ପ୍ରୟାସ ଥିଲା ତାହାକୁ ସଫଳତା ଦେବାରେ କ'ଣ ସଫଳ ହେଲା। ଏଇ ଆମେ ଷ୍ଟୋରିରେ ପଢ଼ିଲେ, ଜାଣିଲେ ଟ୍ୟାଲେଣ୍ଟ is important. ଟ୍ୟାଲେଣ୍ଟଟି ଗୁରୁତ୍ୱପୂର୍ଣ୍ଣ, କିନ୍ତୁ କନସିଷ୍ଟେନ୍ସି ତାର ସଫଳତାର ଚାବିକାଠି। ତ ଜାଣିଲେ କେମିତି ପଢ଼ିବା ତାହା ଜାଣିଲେ, ତାର ଓଡ଼ିଆ ମିନିଂ ଚାଲନ୍ତୁ ଜାଣିବା। ତ କନସିଷ୍ଟେନ୍ସି ଅର୍ଥ ହେଉଛି ନିୟମିତତା, ମାନେ ଲଗାତାର। ଇଣ୍ଟେଲିଜେଣ୍ଟ ମାନେ ବୁଦ୍ଧିମାନୀ, ଚତୁର। ଇମ୍ପ୍ରୁଭ୍ ଅର୍ଥ ସୁଧାର କରିବା। ଲିଭ୍ ଅର୍ଥ ଲାଫ୍ ଅର୍ଥ ହସିବା। ଗିଭ୍ ଅପ୍ ଅର୍ଥ ଛାଡ଼ିଦେବା। ବିଲିଭ୍ ଅର୍ଥ ବିଶ୍ୱାସ କରିଥିଲେ। ଏହାର ଇଡି, ବିଲିଭ୍ର ଯେଉଁ ଇଡି ପାଷ୍ଟ ଟେନ୍ସ ଲାଗିଛି, ବିଶ୍ୱାସ କରିଥିଲେ। ଷ୍ଟଡି ଅର୍ଥ ସାଥୀ, ସାଥିରେ ତା ସାଙ୍ଗମାନେ। ଓକେ, ସକ୍ ଅର୍ଥ ଆଶ୍ଚର୍ଯ୍ୟ, ସକ୍ସେସ୍ ସଫଳତା, ଟ୍ୟାଲେଣ୍ଟ ଅର୍ଥ କ'ଣ ତାର ବୁଦ୍ଧିମତା। ତ ଗ୍ରାମାର ଦେଖିବା ଚାଲନ୍ତୁ ପିଲାମାନେ। ସିମ୍ପଲ୍ ପାଷ୍ଟ ଟେନ୍ସ ମାନେ ପ୍ରଥମ ମାନେ ପାଷ୍ଟ ଟେନ୍ସର ଯେଉଁ ଟେନ୍ସ ଅଛି ଚାରି ପ୍ରକାର, ସରି, ଗୋଟିଏ ଟେନ୍ସର ତାର ଫର୍ମ ଅଛି ଚାରି ପ୍ରକାର। ଟେନ୍ସ ତ ତିନି ପ୍ରକାର ଆମେ ଜାଣିଛେ, ତାର ଫର୍ମ ଚାରି ପ୍ରକାର: simple past tense, continuous tense, simple continuous tense ଏବଂ କ'ଣ simple present perfect continuous tense, okay. ତ ଚାଲନ୍ତୁ ଜାଣିବା। Used to describe complete action in the past. ତ Rohan studied hard. Rohan ଭଲ ଭାବରେ ପଢ଼ିଲା। ନେକ୍ସଟ ଦେଖିବା ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ।
ଏମିତି କହିଥିଲି, his classmate were laughing at him. ତାଙ୍କର ସହପାଠୀମାନେ ତାଙ୍କୁ ହସୁଥିଲେ। ପାଷ୍ଟ ଟେନ୍ସ କଣ୍ଟିନ୍ୟୁଅସ୍ ଟେନ୍ସ ମାନେ କଣ୍ଟିନ୍ୟୁଅସଲି, ଲଗାତାର ଯେଉଁ କାମଟି ହୋଇଛି ଅତୀତରେ, ତାହାକୁ ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବୋଲି କହୁଛେ। ମୋଡାଲ ଭର୍ବ ଏଥିରେ could, Wood ହେଇ ଲାଗିଛି, ମାନେ he believed that slow and steady win the race. ସେ ବିଶ୍ୱାସ କରିଥିଲେ ଯେ ଧୀରେ ଧୀରେ ଚାଲିଲେ ଜିତି ହେବ। ଓକେ, ନେକ୍ସଟ ଦେଖିବା, ଏହି ଆମେ ଷ୍ଟୋରିରେ କ'ଣ ଶିଖିଲେ? What is the moral of the story? Talent is good, but consistency brings real success. Okay, talent is good. ଏ ଷ୍ଟୋରିକୁ ଆମେ ପଢ଼ିଲେ, ଏମିତି ଆମକୁ ଗୋଟିଏ ପେସେଜ୍ ଦିଆଯାଇଥିବ ଆଉ ଏମିତି କ୍ୱେଶ୍ଚନ୍ ମାନେ ଦିଆଯାଇଥିବ, ତାଠାରୁ ଗୋଟିଏ ଆନ୍ସର୍ ଖୋଜିକି ଲେଖ କହି କୁହାଯାଇଥିବ। ଏହା 5 ମାର୍କ, 10 ମାର୍କର ଆସିଥାଏ ଏକ୍ଜାମରେ। What quality did Rohan have? Rohan ପାଖରେ କେଉଁ କ୍ୱାଲିଟି ଥିଲା? ତାହା ହେଉଛି କନସିଷ୍ଟେନ୍ସି। ଓକେ, ଲଗାତାର କରିବାର ଯେଉଁ କାମ କରିବାର ପ୍ରୟାସ। Okay, why did his classmate laugh at him? କାହିଁକି ତାର କ୍ଲାସମେଟ୍ ମାନେ ହସୁଥିଲେ? Because they thought he was slow and not smart. ସେ ସ୍ଲୋ ଥିଲା ଏବଂ ସ୍ମାର୍ଟ ନଥିଲା। କିଏ? ରୋହନ। ସେଥିପାଇଁ ତାର ସାଙ୍ଗମାନେ ହସୁଥିଲେ। What happened after one year? One year ପରେ କ'ଣ ହେଲା? Rohan become the topper of the class. Rohan ତାର କ୍ଲାସ୍ରେ କ'ଣ ହେଲା? ଟପ୍ କଲା। ତ ଏହା ଥିଲା ଏହି ଷ୍ଟୋରିର। ଆମେ ଦେଖିଲେ ତାର ଓଡ଼ିଆ ଟ୍ରାନ୍ସଲେସନ୍ ଦେଖିଲେ, ଓଡ଼ିଆ ମିନିଂ ଦେଖିଲେ ଓ ଗ୍ରାମାର ଦେଖିଲେ ଓ ତାର କ୍ୱେଶ୍ଚନ୍ ଆନ୍ସର୍ ଦେଖିଲେ, ଚାରୋଟି ଜିନିଷ ଦେଖିଲେ। କ୍ଲାସ୍ଟି ଭଲ ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। କିଛି ଡାଉଟ୍ ରହିଲା, କିଛି ଭୁଲ ହେଲା, କିଛି ମିଷ୍ଟେକ୍ ହେଲା, ତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଆଗାମୀ କ୍ଲାସ୍ରେ ତାର ସୁଧାର କରିବା ଓ ଆଗାମୀ କ୍ଲାସ୍ରେ କିଛି ନୂଆ ପଢ଼ିବା। ଓକେ, ଆମେ ଶିଖିବା, ଆମେ ଜିତିବା।